ଅବ୍ୟକ୍ତାଦୀନି ଭୂତାନି ବ୍ୟକ୍ତମଧ୍ୟାନି ଭାରତ, ଅବ୍ୟକ୍ତନିଧନାନ୍ୟୈବ ତତ୍ର କା ପରିଦେବନା। ହେ ଅର୍ଜୁନ, ଏହି ସମ୍ପୂର୍ଣ୍ଣ ସଂସାର ଓ ପ୍ରାଣୀ ଜଗତ ଜନ୍ମ ଆଗରୁ ଅଦୃଶ୍ୟ ଥିଲେ ଏବଂ ମୃତ୍ୟୁ ପରେ ପୁଣି ଅଦୃଶ୍ୟ ହୋଇଯିବେ। ମାତ୍ର ଏଇ ଜୀବନରେ ଏମାନେ ଦୃଶ୍ୟମାନ ଓ ପ୍ରକଟ ଅଛନ୍ତି। ଅତଏବ ଯାହା ସଦା ସର୍ବଦା ବା ଚିରକାଳ ପାଇଁ ନୁହେଁ ଓ ଯାହା ଅସ୍ଥାୟୀ, ତା ପାଇଁ ଶୋକ କାହିଁକି? ଯଦି କାହାର ମୃତ୍ୟୁ ହୋଇଥାଏ ତ କାହାର ଜନ୍ମ ମଧ୍ୟ ହୋଇଥାଏ। ବନ୍ଧୁଗଣ, କ'ଣ ଏହା ଉଚିତ ଯେ ଆମେ ସର୍ବଦା ସୁଖ ସମୟରେ ଖୁସି ହେବା ଏବଂ ଦୁଃଖ ସମୟରେ ଭାଙ୍ଗି ପଡ଼ିବା? ଯଦି ଆପଣ ସୁଖକୁ ଖୁବ୍ ଆଦରପୂର୍ବକ ସ୍ୱୀକାର କରନ୍ତି, ତାହେଲେ ଦୁଃଖକୁ ମଧ୍ୟ ସ୍ୱୀକାର କରିବା ଶିଖନ୍ତୁ। ଶିକ୍ଷା: ସମସ୍ତ ପ୍ରାଣୀ ଜଗତ ଜନ୍ମ ଆଗରୁ ଅଦୃଶ୍ୟ ଥାନ୍ତି, ଜୀବନକାଳ ଭିତରେ ଦୃଶ୍ୟମାନ ହୋଇଥାନ୍ତି ଓ ମୃତ୍ୟୁ ପରେ ପୁଣି ଅଦୃଶ୍ୟ ହୋଇଯାଇଥାନ୍ତି। ଅତଏବ ଦୁଃଖ କାହିଁକି? All living beings are unmanifested before birth, manifest in life and again unmanifest on death. So why to grieve? Hare Krishna.